ଓଡ଼ିଆ ଘରର ପ୍ରିୟ ଖାଦ୍ୟ ପଖାଳ। ଏହି ଓଡ଼ିଶାର ଏହି ପାରମ୍ପରିକ ଖାଦ୍ୟର ଚାହିଦା ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ରାଜ୍ୟ ଏବଂ ଦେଶ ବାହାରେ ମଧ୍ୟ ଲୋକମାନେ ଏହି ପଖାଳକୁ ଆପଣାଉଛନ୍ତି। ଏବେ ବଡ଼ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟର ଖାଦ୍ୟ ମେନୁରେ ଏବେ ଆଡ଼୍ ହୋଇଛି ଓଡ଼ିଶାର ଏହି ପଖାଳ।
This is my first experience. ये खाना जो पहली बार खा रहे हैं और हाथ से ये खा रहे हैं, जो कि बहुत मज़ा आ गया है। This is something different और ये बहुत टेस्टी भी है। I feel very fantastic. छाछ में जो वो बासमती चावल की जो मिक्सचर जो है वो सुपर्ब है, एकदम टेस्टी है।
ପଖାଳ ତ ଆମର ଓଡ଼ିଶାର, ଯାହା କହନ୍ତି ପୁରପଲ୍ଲୀର ହଉ କିମ୍ବା ଆଜିକାଲି ସହରରେ ମଧ୍ୟ ପଖାଳ ତ ସମସ୍ତେ ଭଲ ପାଆନ୍ତି। ସେଇଟା ଓଡ଼ିଶାର ସୁଷମ ଖାଦ୍ୟ ଭିତରେ ଯାଏ। ଆମର ଗାଁ ମାନଙ୍କରେ ଚାଷୀ ମୂଲିଆ ମଧ୍ୟ ପଖାଳ ଖାଇକିରି ବିଲକୁ ଯାଆନ୍ତି, ଯେଉଁଟାକି ସେମାନଙ୍କୁ ଦିନ ସାରା ଲାଗି ଏନର୍ଜି ଦିଏ।
ଆମେ ଏଠି 6 ଭେରାଇଟିରେ ପଖାଳ ଆମେ କରିଛୁ। ସେଥିରେ କି ଆମର ଦହି ପଖାଳ ଅଛି, ସାଦା ପଖାଳ ଅଛି, ଆଉ ଆମର ତଡ଼କା ପଖାଳ ଅଛି, ଆଉ ଆମ୍ବ କଷି ଅଦା ପଖାଳ ଅଛି, ଜିରା ପଖାଳ ଅଛି। ତା ସହିତ ଆମେ ଭେଜରେ ବାଇଗଣ ଭର୍ତ୍ତା କରିଛୁ, ଆଳୁ ଭର୍ତ୍ତା କରିଛୁ, ଟମାଟୋ ଚଟଣି କରିଛୁ, ଆଉ ଆମର ଆମ୍ବ କଞ୍ଚା ଆମ୍ବ ସେଥିରେ ଆମେ ଚଟଣି କରିଛୁ, ଆଉ ଆମର ଶାଗ ଭଜା କରିଛୁ, ଭେଣ୍ଡି ଭଜା କରିଛୁ। ଭେରାଇଟି ଅଫ୍ ନନଭେଜରେ ଆମେ ରଖିଛୁ, ଯେଉଁଥିରେ କି ଆମେ ଚିଙ୍ଗୁଡ଼ି ମାଛ ରଖିଛୁ, ପୋହଳା ମାଛ ରଖିଛୁ, ରୋହି ମାଛ ରଖିଛୁ।
ଓଡ଼ିଶାର ପଖାଳ ହେଉଛି ଗୋଟେ ବିଶିଷ୍ଟ ଖାଦ୍ୟ। ତେଣୁ ସେଇଟାକୁ ଯେହେତୁ ପ୍ରମୋସନ୍ କରାଯାଉଛି, ନିଶ୍ଚିତ ଭାବରେ ଏଇଟା ପପୁଲାର ହେବ। ଯେଉଁମାନେ ମଧ୍ୟ ନନ୍ ଓଡ଼ିଆ, ଯେଉଁମାନେ କେବେ ପଖାଳ ଖାଆନ୍ତିନି, ସେମାନେ ବି ହୋଟେଲରେ, ସମସ୍ତେ ତ ଘରେ ଖାଇପାରୁନାହାନ୍ତି, ଓଡ଼ିଆମାନେ ସିନା ଘରେ ଖାଉଛନ୍ତି, କିନ୍ତୁ ବାହାର ଲୋକ ଖାଇପାରୁନାହାନ୍ତି। ତେଣୁ ସେମାନେ ହୋଟେଲରେ ଆସି ସେଇ ସ୍ୱାଦଟାକୁ ନେଇପାରୁଛନ୍ତି।
ଓଡ଼ିଶାର କୁଜିନ୍କୁ ୱାର୍ଲଡ଼ ୱାଇଡ଼୍ କରିବା ପାଇଁ, ତାକୁ ପପୁଲାରିଟି ବଢ଼ାଇବା ପାଇଁ ମାର୍ଚ୍ଚ 20କୁ ଆମେ ପଖାଳ ଦିବସ ଭାବରେ ପାଳନ କରି ଆସନ୍ତି। ସେଥିପାଇଁ ଆମେ ଭାବିଲୁ ଆମ ଗେଷ୍ଟମାନଙ୍କୁ ସେଇ ଦେଶୀ ଖାଦ୍ୟ କିଛି ଅଲଗା ଭେରିଏସନ୍ରେ, ଯେଉଁଟା ଆମେ ଘରେ ଘରେ ଖାଆନ୍ତି, ଯେମିତିକି ସଜ ପଖାଳ, ଜିରା ପଖାଳ, ଆମ୍ବ ପଖାଳ ଆଉ ଛୁଙ୍କ ପଖାଳ, ସେଇ ଟାଇପ୍ର ଅଲଗା ଅଲଗା କିଛି ଭେରିଏସନ୍ ସହିତ ପ୍ରୋଭାଇଡ଼ କରିବା ପାଇଁ। ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଖାଲି ଓଡ଼ିଆ ଲୋକମାନଙ୍କୁ ନାହିଁ, ଏବେ ପପୁଲାରିଟି ବହୁତ ବଢ଼ିଛି।